ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। ରତନ ଟାଟାଙ୍କ ନିଧନ ପରେ ଟାଟା ଟ୍ରଷ୍ଟରେ ଭିତିରି କଳହ ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ସୀତାରାମନଙ୍କୁ ଭେଟିଲେ ଗ୍ରୁପ୍ ଅଧିକାରୀ। ବୋର୍ଡ ପରିଚାଳନାକୁ ନେଇ ଉପୁଜିଛି ସମସ୍ୟା। ଟ୍ରମ୍ପଙ୍କ ଟାରିଫ୍ ଜବାବରେ ଭାରତର ଆକ୍ସନ, କତାର ସହ ହେବ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଦୁଇଦିନିଆ କତାର ଗସ୍ତ ସମୟରେ ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋଏଲଙ୍କ ଘୋଷଣା। 2026 ତୃତୀୟ ତ୍ରୈମାସିକ ସୁଦ୍ଧା ହୋଇପାରେ ଡିଲ୍ ଫାଇନାଲ୍। ଆହୁରି ସୁରକ୍ଷିତ ହେବ ୟୁପିଆଇ ପେମେଣ୍ଟ। ଏବେ ପେମେଣ୍ଟ ପାଇଁ ଫେସ୍ ଓ ଫିଙ୍ଗର ପ୍ରିଣ୍ଟ ହେବ ଜରୁରୀ। ନୂଆ ଫିଚର୍ସ ଲଞ୍ଚ କରିପାରନ୍ତି ସରକାର। ଏବେ କେବଳ ପିନ୍ ଜରିଆରେ ହେଉଛି ନେଣଦେଣ। ଭାରତରେ ଲଞ୍ଚ ହେଲା ଭିଭୋ 60e smartphone. Photography ପାଇଁ ରହିଛି 200 ମେଗାପିକ୍ସେଲର ଜବରଦସ୍ତ କ୍ୟାମେରା। ଏଆଇ ଫିଚର ସହ ରହିଛି 6500 ଏମ୍ଏଏଚ୍ର ବ୍ୟାଟେରୀ। ଦାମ 29,999 ଟଙ୍କାରୁ ଆରମ୍ଭ। ଫେଷ୍ଟିଭାଲ ସିଜନରେ ଲଞ୍ଚ ହେଲା ଟିଭିଏସ୍ ରେଡର 125 ବାଇକ୍ର ଡୁଆଲ ଡିସ୍କ ଭ୍ୟାରିଏଣ୍ଟ। ଏହି ସେଗମେଣ୍ଟର ପ୍ରଥମ ବାଇକ୍ ଭାବେ ରହିଛି ଏକାଧିକ ନୂଆ ଫିଚର୍ସ। ସିଙ୍ଗଲ ଚ୍ୟାନେଲ ଏବିଏସ୍ ସହ ରହିଛି disc brake. Ex showroom price 93,800 ଟଙ୍କା। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଦେଶର ସବୁଠାରୁ ବଡ଼ ବିଜନେସ୍ ହାଉସ୍ ଟାଟା ଗ୍ରୁପରେ ଦେଖାଦେଇଛି ଘରୋଇ କନ୍ଦଳ। ଗତବର୍ଷ ଅକ୍ଟୋବରରେ ରତନ ଟାଟାଙ୍କ ଦେହାନ୍ତ ପରେ ଏବେ ଟାଟା ଟ୍ରଷ୍ଟରେ ଥିବା ଅସନ୍ତୋଷ ଖୋଲାଖୋଲି ଭାବେ ସାମ୍ନାକୁ ଆସିଛି। ବୋର୍ଡରେ ନିଯୁକ୍ତିକୁ ନେଇ ଟ୍ରଷ୍ଟିମାନଙ୍କ ମଧ୍ୟରେ ମତାନ୍ତର ଦେଖାଦେଇଛି। ତେଣୁ ଏହାର ସମାଧାନ ପାଇଁ ସରକାରୀ ସ୍ତରରେ ଉଦ୍ୟମ ହୋଇଛି। ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ନୋଏଲ ଟାଟା ଏବଂ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନଙ୍କ ଭଳି ଟାଟା ଗ୍ରୁପର ଶୀର୍ଷ ଅଧିକାରୀମାନେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନଙ୍କୁ ଭେଟି ଆଲୋଚନା କରିଛନ୍ତି। ଭାରତର ସବୁଠାରୁ ବଡ଼ ବିଜନେସ୍ ହାଉସ୍ ଟାଟା ଟ୍ରଷ୍ଟରେ ଭିତିରି କନ୍ଦଳ ଏବେ ସରକାରୀ ସ୍ତରରେ ପହଞ୍ଚିଛି। ଏହାର ସମାଧାନ ପାଇଁ କେନ୍ଦ୍ର ମନ୍ତ୍ରୀମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ମଙ୍ଗଳବାର ସନ୍ଧ୍ୟାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ଏକ ବୈଠକ ହୋଇଥିଲା। ବୈଠକରେ ନୋଏଲ ଟାଟା, ଏନ୍ ଚନ୍ଦ୍ରଶେଖରନ, ଟାଟା ଟ୍ରଷ୍ଟର ଉପାଧ୍ୟକ୍ଷ ବେଣୁ ଶ୍ରୀନିବାସନ ଏବଂ ଟ୍ରଷ୍ଟି ଡେରିୟସ୍ ଖମ୍ବାଟା ଉପସ୍ଥିତ ଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଗଭର୍ଣ୍ଣାନ୍ସ ଏବଂ ବୋର୍ଡ ନିଯୁକ୍ତି ନେଇ ଟାଟା ଟ୍ରଷ୍ଟ ସଦସ୍ୟମାନଙ୍କ ମଧ୍ୟରେ ଭିତିରିଆ କନ୍ଦଳ ହୋଇଥିବା ଜଣାପଡ଼ିଛି। ଗଣମାଧ୍ୟମ ସୂତ୍ର ଅନୁସାରେ ଟ୍ରଷ୍ଟିମାନେ ବିଭାଜିତ ହୋଇଯାଇଛନ୍ତି। ଗୋଟିଏ ପକ୍ଷ ନୋଏଲ ଟାଟାଙ୍କ ସପକ୍ଷରେ ଅଛନ୍ତି, ଯିଏକି ରତନ ଟାଟାଙ୍କ ଦେହାନ୍ତ ପରେ ଟାଟା ଟ୍ରଷ୍ଟର ମଙ୍ଗ ସମ୍ଭାଳିଛନ୍ତି। ଅନ୍ୟପକ୍ଷ ମେହଲି ମିସ୍ତ୍ରୀଙ୍କ ସପକ୍ଷରେ ରହିଛନ୍ତି। ମେହଲି ମିସ୍ତ୍ରୀ ବି ଜଣେ ଟ୍ରଷ୍ଟି, ଯିଏକି ସପୁରଜୀ ପାଲୋଞ୍ଜି ପରିବାର ସହିତ ଜଡ଼ିତ। ଟାଟା ସନ୍ସରେ ସପୁରଜୀ ପାଲୋଞ୍ଜି ପରିବାରର ପ୍ରାୟ 18.37% ଅଂଶଧନ ରହିଛି। ମିସ୍ତ୍ରୀଙ୍କ ଅନୁସାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରୁ ତାଙ୍କୁ ବାହାରେ ରଖାଯାଉଛି। ତେବେ ବିବାଦର କାରଣ ହେଉଛି ଟାଟା ସନ୍ସ ଉପରେ ଟାଟା ଟ୍ରଷ୍ଟର ନିୟନ୍ତ୍ରଣ କିପରି ହେବା ଦରକାର, ଟାଟା ସନ୍ସ ବୋର୍ଡରେ ଟ୍ରଷ୍ଟ ତରଫରୁ କିଏ ନିର୍ଦ୍ଦେଶକ ହେବେ। ତେବେ ଏସବୁ ଭିତରେ ସରକାର କହିଛନ୍ତି, ଭାରତର ଏତେ ବଡ଼ ପ୍ରତିଷ୍ଠିତ କମ୍ପାନୀକୁ ପ୍ରଭାବିତ ନ କରି ଏହାର ସମାଧାନ କର। ଆସନ୍ତା ବୈଠକ ଅକ୍ଟୋବର 10 ତାରିଖରେ ହେବ ବୋଲି ସୂଚନା ମିଳିଛି। କଥାରେ ଅଛି, ଧୀର ପାଣି ପଥର କାଟେ। ଏଇଥିପାଇଁ ତ କେନ୍ଦ୍ର ସରକାର ଆମେରିକା ଟାରିଫର ହଠାତ୍ ଜବାବ ନ ଦେଇ ଧୀରେ ସୁସ୍ଥେ ଅତି ସତର୍କତାର ସହ ଗୋଟି ଚଳାଉଛନ୍ତି ଓ ଟ୍ରମ୍ପ ଟାରିଫର ଜବାବ ଦେଉଛନ୍ତି। ପୂର୍ବରୁ ବ୍ରିଟେନ ଓ ଏବେ କତାର ସହ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବାଣିଜ୍ୟ ଚୁକ୍ତି କରିବାକୁ ବାହାରିଛି ଭାରତ। ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋଏଲ ସୋମବାର ଦୁଇଦିନିଆ ଦୋହା ଗସ୍ତ କରି ଏହି ବଡ଼ ଘୋଷଣା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ନିବେଶ ବଢ଼ାଇବା ଯୋଜନା ଉପରେ ଚର୍ଚ୍ଚା ଚାଲିଛି। ଆସନ୍ତା ବର୍ଷ ମଧ୍ୟଭାଗକୁ କିମ୍ବା 2026ର ତୃତୀୟ ତ୍ରୈମାସିକରେ ଦ୍ୱିପାକ୍ଷିକ ମୁକ୍ତ ବାଣିଜ୍ୟ ଚୁକ୍ତି ନିର୍ଦ୍ଧାରିତ ହୋଇପାରେ। ଟ୍ରମ୍ପଙ୍କ ଟାରିଫର ମୁକାବିଲା ପାଇଁ ଧୀରେ ଧୀରେ ରଣନୀତି କରି ମାତ୍ ଦେବାକୁ ବାହାରିଛି ଭାରତ। ବ୍ରିଟେନ ପରେ ଏବେ କତାର ସହ କରିବ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ବା ଏଫ୍ଟିଏ। ଏନେଇ ସୋମବାର ଦୋହା ଗସ୍ତରେ ଯାଇ ସୂଚନା ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋଏଲ। ଦୁଇ ଦେଶ ମଧ୍ୟରେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ଉପରେ ଚର୍ଚ୍ଚା ଚାଲିଛି। କଥାବାର୍ତ୍ତା ସକାରାତ୍ମକ ଏବଂ ରଚନାତ୍ମକ ଦିଗରେ ଆଗକୁ ବଢ଼ୁଛି। ଆମେ ଆଶା କରୁଛୁ ଆସନ୍ତା ବର୍ଷ ମଧ୍ୟଭାଗ କିମ୍ବା ତୃତୀୟ ତ୍ରୈମାସିକ ସୁଦ୍ଧା ଭାରତ ଏବଂ କତାର ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ସହମତି ହୋଇଯିବ ବୋଲି ପୀୟୂଷ ଗୋଏଲ କହିଛନ୍ତି। କେବଳ କତାର ନୁହେଁ, ପେରୁ ଓ ଚିଲି ଭଳି ଅନ୍ୟ କିଛି ଦେଶଙ୍କ ସହ ମଧ୍ୟ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ନେଇ କଥାବାର୍ତ୍ତା ଜାରି ରହିଛି, ଯାହାଦ୍ୱାରା ଭାରତୀୟ ବ୍ୟାପାରକୁ ବିଶ୍ୱସ୍ତରରେ ଆହୁରି ମଜବୁତ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଭାରତ ଏବଂ କତାର ମଧ୍ୟରେ 14 ବିଲିୟନ ଡଲାରର ବାଣିଜ୍ୟ ହେଉଛି, ଯାହାକୁ 2030 ସୁଦ୍ଧା 30 ବିଲିୟନ ଡଲାର କରିବାକୁ ଲକ୍ଷ୍ୟ ରଖାଯାଇଛି। କତାର ସହ ଏଫ୍ଟିଏର କୃଷି, ଖାଦ୍ୟ ଉତ୍ପାଦ, ଅଣପାରମ୍ପରିକ ଉର୍ଜା, ନବୀକରଣ ଯୋଗ୍ୟ ଉର୍ଜା ଉତ୍ସ, ଡାଟା ସେଣ୍ଟର, ପର୍ଯ୍ୟଟନ, କସ୍ମେଟିକ୍, ଫାର୍ମା ଇତ୍ୟାଦିରେ ସହଯୋଗ ବଢ଼ାଇବାର ବେଶ୍ ସମ୍ଭାବନା ରହିଛି। ଆହୁରି ସୁରକ୍ଷିତ ହେବ ୟୁପିଆଇ ପେମେଣ୍ଟ। ଏଣିକି ବାୟୋମେଟ୍ରିକ୍ ଅର୍ଥାତ୍ ଆପଣଙ୍କ ଚେହେରା ଏବଂ ଫିଙ୍ଗରପ୍ରିଣ୍ଟ ଦେଲେ ହିଁ ପେମେଣ୍ଟ ଭେରିଫିକେସନ୍ ହୋଇପାରିବ। ଆଉ ଆପଣଙ୍କୁ ପିନ୍ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଦେଶର ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଆହୁରି ସହଜ ଓ ସୁରକ୍ଷିତ କରିବା ଦିଗରେ ଏହି ବଡ଼ ପଦକ୍ଷେପ ନିଆଯାଇଛି ବୋଲି ଏନ୍ପିସିଆଇ କହିଛି। ତେବେ କ'ଣ ଏହି ବ୍ୟବସ୍ଥା, ଦେଖନ୍ତୁ।
ଦରକାର ପଡ଼ିବନି ପିନ୍। ଏଣିକି ଚେହେରା ଓ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ହୋଇପାରିବ UPI payment. Biometric authentication system ଲାଗୁ କରିବାକୁ ଯାଉଛି ଏନ୍ପିସିଆଇ। ଏହି ନୂଆ ଫିଚର୍ସ ମାଧ୍ୟମରେ ଏଣିକି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ରୁ ନେଣଦେଣ କରୁଥିବା ୟୁଜର୍ସଙ୍କୁ ପେମେଣ୍ଟ କରିବା ପାଇଁ ପିନ୍ ନ ଦେଇ ବି ଫେସ୍ ସ୍କାନ୍ କିମ୍ବା ଫିଙ୍ଗରପ୍ରିଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିହେବ। ନୂଆ ସୁବିଧା ଅକ୍ଟୋବର 8ରୁ ଲାଗୁ ହେବ। ନିକଟରେ ଆରବିଆଇ ଜାରି କରିଥିବା ମାର୍ଗଦର୍ଶିକା ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ନୂଆ ସୁବିଧା ଦ୍ୱାରା ପେମେଣ୍ଟର ଅଥେଣ୍ଟିକେସନ୍ ଭାରତ ସରକାରଙ୍କ ଆଧାର ସିଷ୍ଟମରେ ଥିବା ବାୟୋମେଟ୍ରିକ୍ ଡାଟା ମାଧ୍ୟମରେ କରାଯିବ। ଅର୍ଥାତ୍ ୟୁଜରଙ୍କ ଫେସ୍ କିମ୍ବା ଫିଙ୍ଗରପ୍ରିଣ୍ଟ ସେମାନଙ୍କ ଆଧାର ତଥ୍ୟ ସହ ମେଳ କରାଯିବ। ଏହାପରେ ଯାଇ ପେମେଣ୍ଟକୁ ଅନୁମତି ମିଳିବ। ବର୍ତ୍ତମାନ ୟୁପିଆଇ ପାଇଁ ୟୁଜର୍ସକୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ 4 କିମ୍ବା 6 ଅଙ୍କର ପିନ୍ ଦେବାକୁ ପଡୁଛି। ନୂଆ ସୁବିଧା ଲାଗୁ ହେବା ପରେ ଫେସ୍ ସ୍କାନ୍ କିମ୍ବା ଫିଙ୍ଗରପ୍ରିଣ୍ଟ ସେନ୍ସର ଜରିଆରେ ପେମେଣ୍ଟ ତୁରନ୍ତ ଅଥେଣ୍ଟିକେସନ୍ ବା ଭେରିଫାଏ ହୋଇଯିବ। ଏହାଦ୍ୱାରା ଅଥେଣ୍ଟିକେସନ୍ ସମୟ କମିବ, ସୁରକ୍ଷା ବଢ଼ିବ ଓ ୟୁଜର ଏକ୍ସପିରିଏନ୍ସ ଆହୁରି ସହଜ ହେବ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଫଳରେ ଠକେଇ ସମ୍ଭାବନା କମିବ, କାରଣ କାହାର ଚେହେରା ଏବଂ ଫିଙ୍ଗରପ୍ରିଣ୍ଟକୁ କପି କରିବା ମୁସ୍କିଲ। ଅବଶ୍ୟ ଡାଟା ସୁରକ୍ଷା ଏବଂ ଗୋପନୀୟତା ସୁନିଶ୍ଚିତ କରିବା ପାଇଁ ଏନ୍ପିସିଆଇ ଏବଂ ୟୁଆଇଡିଏଆଇ ମଧ୍ୟରେ ମଜବୁତ ଟେକ୍ନୋଲୋଜି ପ୍ରୋଟୋକଲ ପାଳନ କରାଯିବ। ଭାରତରେ ବର୍ତ୍ତମାନ ଫେଷ୍ଟିଭ୍ ସିଜନ୍ ଚାଲିଥିବାରୁ ଭିଭୋ ଏହାର ଲେଟେଷ୍ଟ ଭି ସିରିଜ୍ର ସ୍ମାର୍ଟଫୋନ୍ ଭିଭୋ 60e launch କରିଛି। ଏହି ସ୍ମାର୍ଟଫୋନ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ଏହାର 200 ମେଗାପିକ୍ସେଲର କ୍ୟାମେରା। ଅକ୍ଟୋବର 7ରେ ଲଞ୍ଚ ହୋଇଥିବା ଏହି ମିଡ୍ ରେଞ୍ଜ ସ୍ମାର୍ଟଫୋନ୍ରେ MediaTek Dimensity 7360 turbo chipset ଦିଆଯାଇଛି। ତେବେ ଆସନ୍ତୁ ଦେଖିବା ଏଥିରେ ଆଉ କେଉଁ ସବୁ ଫିଚର୍ସ ରହିଛି। ପାର୍ବଣରେ ଭିଭୋର ନୂଆ କ୍ୟାମେରା ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ମଙ୍ଗଳବାର ଲଞ୍ଚ ହୋଇଛି ଭିଭୋ V60e smartphone. ଫୋନ୍କୁ ବିଶେଷ କରି ଫଟୋଗ୍ରାଫି ପାଇଁ ଡିଜାଇନ୍ କରାଯାଇଛି। ଭିଭୋ V60eରେ ଡୁଆଲ୍ ରିୟର କ୍ୟାମେରା ସେଟଅପ୍ ଦିଆଯାଇଥିବା ବେଳେ ସବୁଠାରୁ ଅଧିକ ହେଡଲାଇନ୍ସରେ ରହିଛି ଏହାର OIS supported 200 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ସେନ୍ସର। ଏଥିରେ 30x zoom ଏବଂ 85 mm ପୋର୍ଟ୍ରେଟ୍ ଇମେଜିଂ ସପୋର୍ଟ ଦିଆଯାଇଛି। ସେହିପରି 8 ମେଗାପିକ୍ସେଲର ଅଲ୍ଟ୍ରାୱାଇଡ୍ କ୍ୟାମେରା ଓ ରିୟର ସାଇଡ୍ରେ ଅରା ଲାଇଟ୍ ସିଷ୍ଟମ୍ ଦିଆଯାଇଛି, ଯାହା ଏଲ୍ଇଡି ଫ୍ଲାସ୍ ଠାରୁ ଦୁଇଗୁଣା ଅଧିକ ଆଲୋକ ଦେବ। ଫ୍ରଣ୍ଟରେ ହୋଲ୍ ପଞ୍ଚ କଟ୍ଆଉଟ୍ ଭିତରେ ଏକ 50 ମେଗାପିକ୍ସେଲର AI autofocus group selfie camera ଦିଆଯାଇଛି। ଏହା ଭାରତର ପ୍ରଥମ ସ୍ମାର୍ଟଫୋନ୍ ଯେଉଁଥିରେ AI festival portrait, AI for season portrait ଏବଂ ଇମେଜ୍ ଏକ୍ସପାଣ୍ଡର ମୋଡ୍ ରହିଛି ବୋଲି ଭିଭୋ ଦାବି କରିଛି। ସୃଜନଶୀଳ ଗ୍ରାହକଙ୍କ ପାଇଁ ଏହି ସ୍ମାର୍ଟଫୋନ୍ ବେଷ୍ଟ ରିକମେଣ୍ଡେଡ୍ ଫୋନ୍ ହେବ ବୋଲି ଭିଭୋ କହିଛି। ତେବେ ଅନ୍ୟାନ୍ୟ ଫିଚର୍ସ କହିଲେ ଫୋନ୍ରେ 120 Hz refresh rate ସହ 6.77 ଇଞ୍ଚର quad curved AMOLED display, diamond shield glass protection ଏବଂ ଲୋ ବ୍ଲୁ ଲାଇଟ୍ ସାର୍ଟିଫିକେସନ୍ ରହିଛି। V60eରେ 90 ୱାଟ୍ ଫାଷ୍ଟ ଚାର୍ଜିଂ ସହ 6500 ଏମ୍ଏଚ୍ର battery, NFC IR blaster, Bluetooth, WiFi, 360 degree omni directional antenna ରହିଛି। ତିନୋଟି ଭ୍ୟାରିଏଣ୍ଟରେ ଏହି ଫୋନ୍ ଲଞ୍ଚ ହୋଇଛି। ଭିଭୋ V60eର 8 GB RAM ଏବଂ 128 GB storage ଭ୍ୟାରିଏଣ୍ଟର ମୂଲ୍ୟ 29,999 ଟଙ୍କାରୁ ଆରମ୍ଭ ହେଉଛି। ସେହିପରି 8 GB 256 GB ଭ୍ୟାରିଏଣ୍ଟର ଦାମ 31,999 ଟଙ୍କା ରଖାଯାଇଥିବା ବେଳେ 12 GB RAM ଏବଂ 256 GB storage ସହିତ ଟପ୍ ଭ୍ୟାରିଏଣ୍ଟର ମୂଲ୍ୟ 33,999 ଟଙ୍କା ରଖାଯାଇଛି। ମାତ୍ର ଦୁଇଟି କଲର ଅପସନରେ ଲଞ୍ଚ ହୋଇଥିବା ଏହି ସ୍ମାର୍ଟଫୋନ୍ କମ୍ପାନୀର ଅଫିସିଆଲ ୱେବସାଇଟ୍ ଏବଂ ଅନ୍ୟାନ୍ୟ ଅଥରାଇଜ୍ ରିଟେଲ ଷ୍ଟୋରରେ ମିଳିବ। ଭାରତରେ ପାର୍ବଣ ଋତୁ ଚାଲିଥିବା ବେଳେ ଟିଭିଏସ୍ ଏହାର ରେଡର 125ର ଡୁଆଲ୍ ଡିସ୍କ ଭ୍ୟାରିଏଣ୍ଟ ଲଞ୍ଚ କରିଛି। ପୂର୍ବ ଭ୍ୟାରିଏଣ୍ଟ ଅପେକ୍ଷା କମ୍ପାନୀ ଏଥିରେ ଏକାଧିକ ନୂଆ ଫିଚର୍ସ ଯୋଡ଼ିଥିଲେ ବି ବିଶେଷ ମେକାନିକାଲ କିମ୍ବା କସ୍ମେଟିକ୍ ଚେଞ୍ଜ କରାଯାଇ ନାହିଁ। ତେବେ ଏଥିରେ ଯେଉଁ ନୂଆ ଫିଚର ସବୁ ଯୋଡ଼ାଯାଇଛି, ତାହା 125 cc ସେଗମେଣ୍ଟରେ ଅନ୍ୟ କୌଣସି ମୋଟରସାଇକେଲରେ ନାହିଁ। ଦେଖନ୍ତୁ ରିପୋର୍ଟ। ଲଞ୍ଚ ହୋଇଛି ଟିଭିଏସ୍ ରେଡର 125 ବାଇକ୍ର ଡୁଆଲ୍ ଡିସ୍କ ଭ୍ୟାରିଏଣ୍ଟ। ନୂଆ ବାଇକ୍ରେ କମ୍ପାନୀ ଦେଇଛି ଭଳିକି ଭଳି ଫିଚର୍ସ, ଯାହା 125 cc ସେଗମେଣ୍ଟରେ ଅନ୍ୟ କୌଣସି ମୋଟରସାଇକେଲରେ ନାହିଁ। ବାଇକ୍ର ପ୍ରଥମ ଥର ଡୁଆଲ୍ ଡିସ୍କ ବ୍ରେକ୍ ସହିତ single channel anti lock braking system ଦିଆଯାଇଛି। ଅନ୍ୟାନ୍ୟ ଫିଚର୍ସ କହିଲେ ବାଇକ୍ରେ ଆଇଜିଓ ଆସିଷ୍ଟ ସହିତ ବୁଷ୍ଟ ମୋଡ୍ ଟେକ୍ନୋଲୋଜି ରହିଛି। ଏହା ଇଣ୍ଟିଗ୍ରେଟେଡ୍ ଷ୍ଟାର୍ଟର ଜେନେରେଟରକୁ ଏକ auto start stop system function ସହିତ ଯୋଡ଼ିଥାଏ, ଯାହା ଷ୍ଟପ୍ ସମୟରେ ଇଞ୍ଜିନ୍କୁ ବନ୍ଦ କରିଦିଏ ଏବଂ ଏହାକୁ ସ୍ୱୟଂଚାଳିତ ଭାବରେ ପୁନଃ ଆରମ୍ଭ କରେ। ଫଳରେ ଏଥିରେ ମାଇଲେଜ୍ ଅଧିକ ହୋଇଥାଏ। ସେଭଳି ଏଥିରେ ଫଲୋ ମି ହୋମ୍ ହେଡଲ୍ୟାମ୍ପ ଦିଆଯାଇଛି। ଏହା ମୂଳତଃ ଇଗ୍ନିସନ୍ ଏବଂ ଇଞ୍ଜିନ୍ ବନ୍ଦ ହେବା ପରେ ମଧ୍ୟ କମ୍ ସମୟ ପାଇଁ ହେଡଲ୍ୟାମ୍ପକୁ ଆଲୋକିତ ରଖିଥାଏ, ଯାହା ଆରୋହୀଙ୍କୁ ଅନ୍ଧାର ଏବଂ ପାର୍କିଂ ପରିସ୍ଥିତିରେ ସାହାଯ୍ୟ କରିଥାଏ। ସେପରି ଗ୍ଲାଇଡ୍ ଥ୍ରୋ ଟେକ୍ନୋଲୋଜି ଫିଚର୍ସ ମଧ୍ୟ ଏଥିରେ ରହିଛି। ବାଇକ୍ରେ ସ୍ପ୍ଲିଟ୍ ସିଟ୍ ସେଟଅପ୍ ଓ ରେଡ୍ ଆଲୟ ହ୍ୱିଲ୍ ସାଙ୍ଗକୁ ଓସାରିଆ ଚକ ଦିଆଯାଇଛି। ନୂଆଦିଲ୍ଲୀରେ ଟିଭିଏସ୍ ରେଡରର ଏକ୍ସ ଶୋରୁମ୍ ମୂଲ୍ୟ 95,600 ଟଙ୍କା ରଖାଯାଇଛି। ସେପରି TFT DD ଭ୍ୟାରିଏଣ୍ଟର ଏକ୍ସ ଶୋରୁମ୍ ମୂଲ୍ୟ 93,800 ଟଙ୍କା ରହିଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।